ଟପିକ୍ ହେଉଛି ସତସଙ୍ଗ କ'ଣ? ବହୁତ ସାରା କମେଣ୍ଟ ଆସୁଛି କି ସତସଙ୍ଗ କ'ଣ? ସତ୍ସଙ୍ଗର ଅର୍ଥ ହେଉଛି ଏ ନିରାକାରକୁ ଜାଣିବା, ଏ ସତ୍ୟକୁ ଜାଣିବା ହେଉଛି ସତ୍ସଙ୍ଗ, ବା ଆପଣମାନେ କହୁଥିବେ ଭଗବାନଙ୍କୁ ଜାଣିବା। ଯେତେବେଳେ ଆମେ ସତସଙ୍ଗକୁ ଯାଉ, ତ ସେତେବେଳେ ଆମେ ସତ୍ୟ ସହିତ ଯୋଡ଼ିପାରୁ, ସେତେବେଳେ ଆମେ ମଧ୍ୟ ସଦ୍ଗୁରୁ ପ୍ରାପ୍ତି କରୁ। ଯେତେ ପର୍ଯ୍ୟନ୍ତ ସତସଙ୍ଗକୁ ଆମେ ଯାଇନୁ, ସତସଙ୍ଗର ଅର୍ଥ ବୁଝିପାରିବା ନାହିଁ। ଠିକ୍ ଯେମିତି ଆପଣମାନେ ପିଲାକୁ ସ୍କୁଲରେ ନାଁ ଲେଖାଉଛନ୍ତି, ସ୍କୁଲର ନାଁ ଲେଖା ପରେ ଶିକ୍ଷକଙ୍କର ପରିଚୟ ହେଇଥାଏ ଯେ ପିଲାର ଗୁରୁ। ଠିକ୍ ସେମିତି ସତସଙ୍ଗକୁ ଆସିଲେ ସତସଙ୍ଗର ପରିଚୟ ମିଳିଥାଏ, ଯାହାକି କୁହାଯାଉଛି ସଦ୍ଗୁରୁ ପ୍ରାପ୍ତି। ସଦ୍ଗୁରୁ ପ୍ରାପ୍ତି ହେଲେ ଆମେ ଭଗବାନଙ୍କୁ ଦର୍ଶନ କରିପାରୁ। ଯେତେବେଳେ ଭଗବାନଙ୍କୁ ଦର୍ଶନ କରି ସଦ୍ଗୁରୁ ଆଦେଶ ଦିଅନ୍ତି, ସେବା, ସୁମିରଣ ଆଉ ସତସଙ୍ଗ, ଏଇ ତିନୋଟି କର୍ମ ତୁମକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଆମେ ଯେତେବେଳେ ମାୟା ସଂସାରରେ ଥାଉ, ବହୁତ ସାରା କାମରେ ବ୍ୟସ୍ତ ଥାଉ, ତାପରେ ବି ମଧ୍ୟ ସଦ୍ଗୁରୁ କହିଛନ୍ତି ଯେ ସବୁ କାମ କରିକି ମଧ୍ୟ 2 ଘଣ୍ଟା ସମୟ ସତସଙ୍ଗରେ ଦେଇପାରିବା। ତ 2 ଘଣ୍ଟା ଯଦି ଆମେ ସତସଙ୍ଗରେ ନ ଦେବା, ତ ସେଇଥିପାଇଁ କୁହାଯାଇଛି, ମାୟାକୁ କଟିଲେ ପାଇବୁ ଭେଟ ପ୍ରଭୁ ନିରାକାରକୁ। ଯେତେ ପର୍ଯ୍ୟନ୍ତ ମାୟା କଟି ନାହିଁ, ସେତେ ପର୍ଯ୍ୟନ୍ତ ସଦ୍ଗୁରୁ ପ୍ରାପ୍ତି ହୁଏ ନାହିଁ, ସେତେ ପର୍ଯ୍ୟନ୍ତ ସତସଙ୍ଗରେ ଆମେ ବସିପାରୁନାହିଁ, ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ପ୍ରଚାର ପ୍ରସାର ହୋଇପାରେ ନାହିଁ। ଯେତେବେଳେ ଆମେ ଯାହା ବି କରୁନା କାହିଁକି, ଧ୍ୟାନ ରହିବ ନିରାକାର ପାଖରେ। ଯେଉଁ ଭଳିଆ ସୁମିରଣ ପାଇଁ କୁହାଯାଇଛି, ତୁ ହି ନିରଙ୍କାର ମେ ତେରି ଶରଣ ହଁ ମୈନୁ ବକ୍ସଲୋ। ତୁ ହି ନିରଙ୍କାର ମାନେ ପ୍ରଭୁଙ୍କୁ ମନେ ପକାଇବା, ମେ ତେରି ଶରଣ ହଁ ମାନେ ମୁଁ ତୁମ ଶରଣରେ ଅଛି, ମୈନୁ ବକ୍ସଲୋ ମାନେ ମୋତେ କ୍ଷମା କରିଦିଅ। ଆମେ ସଦା ସର୍ବଦା ସବୁବେଳେ ଭୁଲ କରୁଥାଏ, ସେଇଥିପାଇଁ ହିଁ ଆମେ ପ୍ରଭୁଙ୍କୁ ଭୁଲ ମାଗୁ, ପ୍ରଭୁ ସଦା ସର୍ବଦା ସବୁ ସମୟରେ ମୋତେ ତୁ କ୍ଷମା କରିଦେ, ସବୁବେଳେ ମୁଁ ଭୁଲ କରୁଛୁ ପ୍ରଭୁ, ମୋତେ କ୍ଷମା କରିଦେ। ତ ସେଇଥିପାଇଁ କୁହାଯାଇଛି, ସ୍କୁଲ ଯେଉଁଭଳି ଶିକ୍ଷାର କେନ୍ଦ୍ର ଥାଏ, ସେଇଭଳିଆ ବ୍ରହ୍ମଜ୍ଞାନର କେନ୍ଦ୍ର ହେଉଛି ସତସଙ୍ଗ। ଯେତେବେଳେ ସତ୍ସଙ୍ଗକୁ ଆମେ ଯିବା, ଭାଗବତ କ'ଣ, ଗୀତା କ'ଣ, ସବୁକିଛି ପୁରାଣର କ'ଣ ଲେଖାଯାଇଛି, ସବୁକିଛି ସଦ୍ଗୁରୁ ଗୋଟି ଗୋଟି କରି ବୁଝେଇ ଦିଅନ୍ତି। ଯେମିତି ଲେଖାଯାଇଛି, ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନାହିଁ, ସେତେ ପର୍ଯ୍ୟନ୍ତ ବିବେକ ଜାଗ୍ରତ ହୁଏ ନାହିଁ। ଯେତେବେଳେ ଆମେ ଡେଲି ଡେଲି ସତ୍ସଙ୍ଗ କରିବା, ସତ୍ସଙ୍ଗର ଆନନ୍ଦ ନେବା, ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଜାଗ୍ରତ ହୁଏ। ଜଣେ ଯଦି ଭାବୁଥିବ ଭଗବାନ ମୋତେ ସବୁକିଛି ଦେଇଛନ୍ତି, ଫେର୍ ବି ମୋର ସତ୍ସଙ୍ଗର ଆବଶ୍ୟକତା କ'ଣ? କିନ୍ତୁ ମଣିଷ ଜନ୍ମର ଆବଶ୍ୟକତା ନିହାତି ଅଛି ସତସଙ୍ଗ, କାରଣ ସତସଙ୍ଗରେ ହିଁ ସବୁକିଛି ଅଛି। ଶାନ୍ତି ଅଛି, ଭକ୍ତି ଅଛି, ଖୁସି ଅଛି, ମୁକ୍ତି ଅଛି, ସବୁକିଛି ସତସଙ୍ଗରେ ଅଛି। ସଦ୍ଗୁରୁଙ୍କ ପାଖରେ ମୁକ୍ତିର ଚାବିକାଠି। ତ ସେତେବେଳେ ଆମେ ଜାଣିପାରିବା ସତ୍ସଙ୍ଗର ଅର୍ଥ କ'ଣ, ସଦ୍ଗୁରୁ କିଏ। ତ ଆମେ ଯଦି ସ୍କୁଲ ନ ଯିବୁ, ପାଠ ପଢ଼ିପାରିବୁ ନାହିଁ। ଯଦି ଆମେ ସତସଙ୍ଗରେ ନ ବସିବୁ, ସଦ୍ଗୁରୁ ପ୍ରାପ୍ତି କରିବୁ ନାହିଁ, ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବୁ ନାହିଁ। 40 ବର୍ଷ ହଉ, 50 ବର୍ଷ ହଉ, 60 ବର୍ଷ ହଉ, ଯେତେ ବର୍ଷ ବଞ୍ଚିଲେ ବି ମଧ୍ୟ ତ ଇଏ ସଦ୍ଗୁରୁ ଯେତେ ପର୍ଯ୍ୟନ୍ତ ଆମେ ପ୍ରାପ୍ତି କରିନୁ, ଭଗବାନଙ୍କୁ ଜାଣିବା ଅସମ୍ଭବ ହୋଇଥାଏ। ସେଇଥିପାଇଁ ମଣିଷର ଅସଲ ଉଦ୍ଦେଶ୍ୟ ହେଉଛି ଇଏ ପରମାତ୍ମା ବା ଦୁନିଆର ମାଲିକ ବା ଈଶ୍ୱରକୁ ଜାଣିବାର ଅଛି। ସେଇଥିପାଇଁ ହିଁ କୁହାଯାଇଛି, ମୋତେ ଭଜନ୍ତି ସାଧୁ ସନ୍ଥ, ମୁଁ ତାଙ୍କ ଇଷ୍ଟପ୍ରିୟ ଧନ, ଭାଗବତର ଲେଖା ଅଛି। ତ ଇଏ ପ୍ରଭୁ କିଏ ସବୁ କିଛି କରନ୍ତି। ତେଣୁ ଆସନ୍ତୁ, ଯଦି ଆମେ ଚାହୁଁଛେ ସତ୍ସଙ୍ଗର ଅର୍ଥ କ'ଣ, ତେଣୁ ସତ୍ସଙ୍ଗକୁ ଆସି ବସିବା। ସତ୍ସଙ୍ଗର ମାନେ କ'ଣ?
ବୁଝିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।